କୋରୋନା ମୁକାବିଲା ଲାଗି ପୁଣି ଲଗାଯାଇଛି ଲକଡାଉନ। ଆଜି ଦ୍ୱିତୀୟ ଦିନରେ ମଧ୍ୟ କଡ଼ାକଡ଼ି ହୋଇଛି ପୋଲିସ ପହରା। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସହିତ ରାଉରକେଲା ମହାନଗରରେ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ଅତ୍ୟାବଶ୍ୟକ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। ଲୋକଙ୍କ ଆତଯାତ ଉପରେ କଟକଣା ଲାଗିଛି। ଲକଡାଉନ ବେଳେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ପନିପରିବା, ଗ୍ରୋସରୀ, କ୍ଷୀର, ଆମିଷ ଓ ଅନ୍ୟ ଅତ୍ୟାବଶ୍ୟକ ଦୋକାନ। କେତେକ ନିର୍ଦ୍ଦିଷ୍ଟ ଅଫିସ ବ୍ୟତୀତ ଅନ୍ୟ ଅଫିସ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଖୋଲା ରହୁଥିବା ଅଫିସ ଯଥାସମ୍ଭବ କମ୍ କର୍ମଚାରୀରେ ଚାଲିବ। ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଲୋକେ ପରିଚୟ ପତ୍ର ଦେଖାଇ ଯାଇପାରିବେ। ଏହି 4 ଜିଲ୍ଲାକୁ ଅନ୍ୟ ଜିଲ୍ଲାରୁ ଲୋକଙ୍କ ଆସିବାକୁ ମନା କରାଯାଇଛି। ମେଡିକାଲ ଓ ପୋଲିସଠାରୁ ଅନୁମତି ନେଇ ଯାଇପାରିବେ। ଶିଳ୍ପାନୁଷ୍ଠାନରେ କାର୍ଯ୍ୟରତ କର୍ମଚାରୀମାନେ I card କିମ୍ବା ଉପରିସ୍ଥ ଅଧିକାରୀଙ୍କ ଅନୁମତି ପତ୍ର ଦେଖାଇ ଗମନାଗମନ କରିପାରିବେ। ଘର ବାହାରେ ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଗଞ୍ଜାମରେ କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ନୂଆ ରଣକୌଶଳ। ଭିତ୍ତିଭୂମି ସମ୍ପ୍ରସାରଣ, ଟେଲିମେଡିସିନ ଏବଂ ସଚେତନତା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏମକେସିଜି ଓପିଡି ଏବଂ ଏମର୍ଜେନ୍ସି ଶୀଘ୍ର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏହାବାଦ ଏମକେସିଜିର ଶିଶୁ ୱାର୍ଡ ବିଭାଗରେ ଖୋଲିବ Covid care centre. Covid care ସେଣ୍ଟରରେ ରହିବ 100ଟି ଶଯ୍ୟା। ସେହିପରି ବିଦ୍ୟୁତପୁର ଏବଂ ଶିଶୁ ମନ୍ଦିର ହେବ କୋଭିଡ କେୟାର ସେଣ୍ଟର। ବିଦ୍ୟୁତପୁର ଓ ଶିଶୁ ମନ୍ଦିରରେ 150 ଲେଖାଏଁ ଶଯ୍ୟା ରହିବ। ଏଥିପାଇଁ ସେବା ଯୋଗାଇବେ ସିଟି ହସ୍ପିଟାଲ ଆଉ ପରିଚାଳନା କରିବ ବିଏମ୍ସି। ବ୍ରହ୍ମପୁର ସହରରେ ପଜିଟିଭ୍ ସଂଖ୍ୟା ବଢୁଥିବାରୁ ଏହାକୁ ଆଖିଆଗରେ ରଖି ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏଥିପାଇଁ 115 ଜଣ କୋଭିଡ ମନିଟର ସହିତ 37 ଜଣ ସ୍ୱାସ୍ଥ୍ୟ ସୁପରଭାଇଜର ନିୟୋଜିତ ହୋଇଛନ୍ତି। ତ୍ରିସ୍ତରୀୟ ମନିଟର ଦ୍ୱାରା ଏମାନେ ଅନ୍ୟ ରୋଗରେ ପୀଡ଼ିତ ଥିବା ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ ବୋଲି କହିଛନ୍ତି ବିଏମ୍ସି କମିଶନର। ସେହିପରି ବ୍ରହ୍ମପୁର ଏମକେସିଜି ମେଡିକାଲର ଓପିଡି ବନ୍ଦ ହୋଇନାହିଁ। ରୋଗୀମାନେ ମେଡିକାଲ ନ ଆସି ଫୋନ୍ ଯୋଗେ ନିଜର ରୋଗ ସମ୍ପର୍କରେ ଡାକ୍ତରଙ୍କଠାରୁ ପରାମର୍ଶ ନେଇପାରିବେ। ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ପୂର୍ବରୁ 2ଟି ଟେଲିଫୋନ୍ ନମ୍ବର ଜାରି କରାଯାଇଥିବା ବେଳେ ପୁଣି ଆଉ ନୂଆ 4ଟି ଟେଲିଫୋନ୍ ନମ୍ବର ଜାରି କରାଯାଇଥିବା କହିଛନ୍ତି ଏମକେସିଜି ମେଡିକାଲର ଅତିରିକ୍ତ ଅଧ୍ୟକ୍ଷ। ବ୍ରହ୍ମପୁର ଉପକଣ୍ଠ ଅଧୀନରେ ଥିବା 5ଟି ବ୍ଲକରେ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। ଏଥିପାଇଁ 19ଟି ଟିମ୍ ଗଠନ କରାଯାଇଛି। ପ୍ରତି ବ୍ଲକରେ କିଭଳି ଭାବରେ ଆଣ୍ଟିଜେନ୍ ଟେଷ୍ଟ କରାଯିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଆମର 115, 115 ଆମର କୋଭିଡ ମନିଟର୍ସ ଅଛନ୍ତି। ସେ ଜନମାନଙ୍କ ଏହି ଯେତେ ବି ଜନମାନଙ୍କ ଯେ କୋମର୍ବିଡ ଆମେ ଡିଟେକ୍ଟ କଲୁ ଥ୍ରୁ ମେଡିକାଲ ଟିମ୍ସ, ସେ ଜନମାନଙ୍କ ଡେଲି ତାଙ୍କୁ ଆମର ଚେକିଂ ହେବ। ସେ जो ଅଛି ଆମର Covid monitors will start going and will start checking their health. ତାଙ୍କର ଆମର ହେଲ୍ଥ जो ଅଛି ରେଗୁଲାର ବେସିସ୍ରେ ଚେକ୍ ହେବ।
ଲୋକମାନେ ଯେଉଁ ଆସୁଛନ୍ତି କିଛି ଛୋଟ ଛୋଟ ଶାରୀରିକ ପ୍ରୋବ୍ଲେମ୍ ପାଇଁ, ତ ସେଥିପାଇଁ ଓପିଡ଼ିରେ ଅଯଥା ଗହଳି ନ କରିବା ପାଇଁ ଓପିଡ଼ି ସର୍ଭିସେସଟାକୁ ହଠାତ୍ ମାନେ ଫର୍ the time being ଟିକେ ବନ୍ଦ କରି ରଖାଯାଇଛି। ସେଇ ଯେଉଁ ସର୍ଭିସେସ୍ ଦେବା ପାଇଁ ଆମେ ଟେଲିମେଡ଼ିସିନର ବ୍ୟବସ୍ଥା ଆରମ୍ଭ କରିଛୁ।
ଅର୍ବାନ ଏରିଆରେ ଅଲରେଡ଼ି ଆମର ଡୋର୍ ଟୁ ଡୋର୍ ସ୍କ୍ରିନିଂ ସରିଯାଇଛି। ମୁଁ କହିଥିଲି କି ଆମେ ସବ୍ ଡିଭିଜନାଲ ଲେଭେଲରେ ଏବେ ରେଡ୍ ଜୋନ୍ ରୁରାଲ ଏରିଆଜରେ ଆରମ୍ଭ କରିବୁ ଡୋର୍ ଟୁ ଡୋର୍ ସ୍କ୍ରିନିଂ। ଆମେ ସବୁ ବ୍ଲକ୍ସରେ, not only Brahmapur sub division, ପୁରା ଗଞ୍ଜାମ ଜିଲ୍ଲାରେ ସବୁ ବ୍ଲକ୍ସରେ ଗୋଟେ ଆଣ୍ଟିଜେନ୍ ଟ୍ରେଣ୍ଡ ଲ୍ୟାବ୍ ଟେକ୍ନିସିଆନ୍ और ଗୋଟେ RTPCR trained lab technician ଆମେ ଡିପ୍ଲୟ।
ଗଞ୍ଜାମ କୋରୋନା ସଂକ୍ରମଣ ରୋକିବାକୁ ପ୍ରଶାସନ ପ୍ରୟାସ ଜାରି ରହିଛି। ଏନେଇ ଲକଡାଉନକୁ କଡ଼ାକଡ଼ି କରାଯିବା ସହିତ ବିଭିନ୍ନ ସ୍ଥାନରେ ଜୋରଦାର ହୋଇଛି ବ୍ଲକିଂ ଏବଂ ଚେକିଂ। କିଭଳି ସଜାଗ ରହିଛି ପୋଲିସ, ସେ ନେଇ ଏସ୍ପି ବ୍ରିଜେଶ ରାୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ବର୍ତ୍ତମାନ କୋରୋନା ପରିସ୍ଥିତି ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଥିବା ବେଳେ ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି ଏବଂ ସମସ୍ତ ଗତିପଥକୁ ମଧ୍ୟ ବନ୍ଦ କରାଯାଇଛି। ତେବେ ଆମ ପାଖରେ ରହିଛନ୍ତି ଗଞ୍ଜାମ ଏସ୍ପି, କ'ଣ କହିବେ ସାର୍, ଆଉ ବର୍ତ୍ତମାନ ଜିଲ୍ଲାକୁ ଯେଉଁ ସିଲ୍ କରାଯାଇଛି କିଭଳି ପ୍ରିକସନ୍ ନିଆଯାଉଛି?
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଲକଡାଉନ୍ 31 ଜୁଲାଇ ପର୍ଯ୍ୟନ୍ତ। ଆମେ ତାଙ୍କ ମଧ୍ୟନଜର ରଖି କରିକେ ସମସ୍ତେ ଥାନା ପ୍ରଭାରୀ ଯେଉଁମାନେ ଅଛନ୍ତି ତାଙ୍କ ନିର୍ଦ୍ଦେଶ ଦିଆହେଇଛି କି ଅନନେସେସରି जो भी ଭେହିକିଲ୍ କିମ୍ବା ପେଡେଷ୍ଟ୍ରିଆନ୍ ବାହାରକୁ ଆସୁଛନ୍ତି ତାଙ୍କୁ ଅଟକାଯାଉ।
ତାଙ୍କ ବିଷୟରେ ପଚରା ପଚରି କରାଯାଉ। ଆଉ ଅଗର ସେ ପାୟାଯାଉଛି କି ସେମାନେ ଅନନେସେସରି ବୁଲୁଛନ୍ତି, ତାଙ୍କ କହାଯାଉ, ରିକ୍ୱେଷ୍ଟ କରାଯାଉ କି ସେ अपने घर को ଫେର ଯାଏଁ, କି ଲୋକମାନେ अपने घर को ରହେं। ପୁଲିସ जो इंटर डिस्ट्रिक्ट बॉर्डर ଅଛି, 7 ଜାଗାରେ ଆମେ ସିଲ୍ କରିଛୁ, from the Gurapalli gate to ନେଇ करके କରସିଂ, ଦୁର୍ଗା ପ୍ରସାଦ, ଗାଜଲବାଡ଼ି, ପୋଡ଼ାମାରି ପର୍ଯ୍ୟନ୍ତର ସଗର ଜାଗାରେ ପରମାନେଣ୍ଟ ପୋଲିସ ମ୍ୟାନ୍ ଆଣ୍ଡ officer ମାନେ ରହନ୍ତି। ସେଠି ରେଜିଷ୍ଟର ମେଣ୍ଟେନ୍ କରାଯାଉଛି କିମ୍ବା
ଯଦି କହିବା, ପାଖାପାଖି କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲା ପାଇଁ?
ଆଜି ପର୍ଯ୍ୟନ୍ତରେ ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ମୁତମଇନ ଅଛି। ଅଫିସର ମାନେ ବି 5ଟା ଡିପ୍ଟି ଏସ୍ପି जो ଡାଇରେକ୍ଟ ଓପିଏସ୍ ଅଫିସର ଅଛନ୍ତି, ତାଙ୍କ ଏଠି ଦାୟିତ୍ୱ ଦିଆହେଇଛି। ଆଉ ବହୁତ ସାରା जो ଆପଣ ଦେଖିଥିବେ କି ଇଣ୍ଟ୍ରା ଡିଷ୍ଟ୍ରିକ୍ଟରେ ବି, जैसे ଆସ୍କା ସେ କବିସୂର୍ଯ୍ୟନଗର, ଆସ୍କା ସେ ଗଙ୍ଗପୁର ଯିବା ପାଇଁ, ତ ଏମିତି ବି ଆମେ କିଛି ଲାଇନ୍, ଏକ ଫର୍ଷ୍ଟ ଲାଇନ୍ କି ଲୋକମାନେ ଏନ୍ଏଚ୍ को ନ ହିଟ୍ କରିପାରେ, ଗଞ୍ଜାମ ସେ ବାହାର ଯିବା ପାଇଁ जो ବର୍ଡର ସିଲ୍ କରାହେଇଛି और ଗଞ୍ଜାମ में ଏଣ୍ଟ୍ରି କରିବା ପାଇଁ ବି ଆମେ ତାଙ୍କ ଦୃଷ୍ଟିଗତ ରଖ କରିକି ନିର୍ଦ୍ଦେଶ ଦେଇଛୁ।
ଲୋକଙ୍କୁ କ'ଣ ବାର୍ତ୍ତା ଦେବେ ସାର୍ ଶେଷରେ?
ମୁଁ ଲୋକ ସେ ପୁଣି ଅପିଲ କରିବି, ସେ ଅନନେସେସରି ଘର ସେ ବାହାରନ୍ତୁ ନାହିଁ। ଏବେ ଲକଡାଉନ ଚାଲିଛି, this is the very very crucial phase। ଆପଣ ଜାଣନ୍ତି କି ତ ଘର में ରହନ୍ତୁ, stay home, stay safe।
ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଜିଲ୍ଲାକୁ ସିଲ୍ କରାଯିବା ସହିତ ସମ୍ପୂର୍ଣ୍ଣ ଭାବେ ଏହି ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯିବା ସହିତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତେବେ ଆମେ ମଧ୍ୟ ଶେଷରେ ଗୋଟାଏ କଥା ଅନୁରୋଧ କରିବୁ, ବିନା କାରଣରେ ଘରୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଲକଡାଉନ ନିୟମକୁ କଡ଼ାକଡ଼ି କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କରୁଛି। ଜରୁରୀ କାର୍ଯ୍ୟରେ ଯାଉଥିବା ଲୋକଙ୍କୁ ପାସ୍ ଏବଂ ପରିଚୟ ପତ୍ର ଦେଖି ଛଡ଼ାଯାଉଛି। ଯେଉଁମାନେ ବିନା କାରଣରେ ବୁଲୁଛନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁକିଛି ବନ୍ଦ ରହିଛି। ଲୋକଙ୍କ ଆତଯାତ ଉପରେ କଟକଣା ଲାଗିଛି। ତେବେ ସକାଳ 6ରୁ ଦିନ 1 ଯାଏ ସହରରେ ପନିପରିବା, ଗ୍ରୋସରୀ, କ୍ଷୀର, ଆମିଷ ଓ ଅନ୍ୟ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। କେତେକ ନିର୍ଦ୍ଦିଷ୍ଟ ଅଫିସ ବ୍ୟତୀତ ଅନ୍ୟ ଅଫିସ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଖୋଲା ରହୁଥିବା ଅଫିସ ଯଥାସମ୍ଭବ କମ୍ କର୍ମଚାରୀରେ ଚାଲିବାକୁ ନିର୍ଦ୍ଦେଶ ରହିଛି। ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଲୋକେ ପରିଚୟପତ୍ର ଦେଖାଇ ଅଫିସ ଯାଇପାରିବେ। ମେଡିକାଲ କିମ୍ବା ଅତି ଜରୁରୀ କାର୍ଯ୍ୟ ଥିଲେ ସ୍ଥାନୀୟ ପୋଲିସଠାରୁ ଅନୁମତି ନେଇ ଯାଇପାରିବେ।
ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 16,701 ଏବଂ ମୋଟ ଡେଥ୍ ହେଉଛି 86 ବା 86। ତାରି ଭିତରେ ଯେତିକି ଲୋକ ମରିଛନ୍ତି, ସେଥିରୁ 90% ହେଉଛନ୍ତି ଲକଡାଉନ ଘୋଷିତ 5ଟି ସ୍ଥାନର ଏବଂ ଯେତିକି ଆକ୍ରାନ୍ତ ହୋଇଛନ୍ତି 70% ଏହି ଲକଡାଉନ ଘୋଷିତ 5ଟି ସ୍ଥାନର। ଆମେ ଅଛୁ ରାଜଧାନୀର ଗ୍ୟାରେଜ ଛକ ନିକଟରେ। ଦେଖେଇବୁ ଭିଜୁଆଲ ଆପଣଙ୍କୁ ଯେ କିଭଳି ଭାବରେ କଡ଼ାକଡ଼ି ଚେକିଂ ଚାଲିଛି। ଆପଣ ଦେଖିବେ, ଲିଙ୍ଗରାଜ ଥାନା ପକ୍ଷରୁ ମଧ୍ୟ ନିଜ ବରିଷ୍ଠ ପୋଲିସ ଅଧିକାରୀ, ଆଇଆଇସି ଠୁ ଆରମ୍ଭ କରି ଯେଉଁମାନେ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ସେମାନେ ମଧ୍ୟ ଏଠି ବର୍ତ୍ତମାନ ଅଛନ୍ତି ଏବଂ ବିଶେଷ କରିକି ଚାରିଆଡ଼େ ବର୍ତ୍ତମାନ ଛାନଭିନ ଚାଲିଛି। ଏ କେବଳ ଗ୍ୟାରେଜ ଛକର ଚିତ୍ର, କିନ୍ତୁ ଆମେ ଯଦି କହିବା ସମଗ୍ର ରାଜଧାନୀରେ ମଧ୍ୟ ପୁରା ଚାଲିଛି, କଡ଼ାକଡ଼ି ଚେକିଂ ଚାଲିଛି ଏବଂ ଯେଉଁମାନେ ବିନା କାରଣରେ ବାହାରୁଛନ୍ତି ଘରୁ ବାହାରକୁ, ତେଣୁ ତାଙ୍କୁ ମଧ୍ୟ ପୋଲିସ ତାଙ୍କ ପ୍ରତି କଠୋର ହୋଇଛି। ଏ ଭିତରେ ଅନେକ ଲୋକ ମଧ୍ୟ ଆସୁଛନ୍ତି, ବାହାରକୁ ଯାତାୟାତ କରୁଛନ୍ତି, ଅନେକ ଲୋକ ଚାଲିକି ମଧ୍ୟ ଯାତାୟାତ କରୁଛନ୍ତି, ଯେଉଁମାନେ ପରିବା କିଣିବା ପାଇଁ ମଧ୍ୟ ଆସୁଛନ୍ତି। ତେଣୁ ଏ ଭିତରେ ଆମେ ମ୍ୟାଡ଼ାମକୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଏମିତି କ'ଣ ଆବଶ୍ୟକତା ପଡ଼ିଲା, ହଠାତ୍ ରାଜଧାନୀ ରାଜରାସ୍ତାକୁ ଲୋକ ବାହାରୁଛନ୍ତି, ଫାଇନ୍ ବା ଦଣ୍ଡ ଗଣୁଛନ୍ତି, କ'ଣ କହିବେ?
କିଛି ଆବଶ୍ୟକତା ନାହିଁ ଲୋକଙ୍କର, ଅଯଥା ଟାଇମ୍ ବର୍ବାଦ। ଏଠି ଆସିକି ଗୋଟେ ସେ ଦେଖିବାକୁ ଆସୁଛନ୍ତି ଏସବୁ ଲକଡାଉନ ସଟଡାଉନକୁ ଲୋକମାନେ ମାନୁଛନ୍ତି କି ନାହିଁ। ଟାଇମ୍ ପାସ୍ କରିକି ଗୋଟେ ପୋଲିସ ଆଖିରେ ଚକମା ଦେଖିବାକୁ ହେଲେ କ'ଣ ହବ? ପୋଲିସ ଆଖିରେ କ'ଣ ଚକମା ଦେଖି ପାରୁଛନ୍ତି? ପୋଲିସର ନିୟମ।
ଯେ ଆପଣଙ୍କର କ'ଣ ଏମିତି ଆବଶ୍ୟକତା ପଡ଼ିଲା, ଆପଣ ବି ବାହାରକୁ ଆସିଛନ୍ତି?
ମୋର ଟିକେ ହଠାତ୍ ଦରକାର ପଡ଼ିଥିଲା, ମୁଁ ଜଷ୍ଟ ଆସିଥିଲି, ଅର୍ଜେଣ୍ଟ ଥିଲା ବୋଲି ଆସିଥିଲି, ନହେଲେ ବି ମୁଁ ଆସେନି ଏଠି ହଠାତ୍। ମୁଁ ବି ହଁ ଚାଲିକି ଆସିଥିଲି, ମୁଁ ବି ଗାଡ଼ି ଆଣିନି, ଚାଲିକି ଆସିଥିଲି। ମୁଁ ଜାଣୁଛି ସରକାର ନିୟମଟା ପାଳନ କରିବା ଉଚିତ, ତ ସେଇଭଳି ଲୋକ ନିୟମ ମାନୁନାହାନ୍ତି। ଏଇସବୁ ଭାବରେ ରୋଗଟା ବଢ଼ି ଚାଲିଛି ଧୀରେ ଧୀରେ, ଆଉ କମିବାର ନାଁ ନେଉନାହିଁ।
ଆପଣଙ୍କୁ ଦେଖାଇବୁ ବର୍ତ୍ତମାନ ଅନେକ ଗାଡ଼ି ବର୍ତ୍ତମାନ ଅଟକିଛି। ଯଦି ଆମେ କହିବା ତିନୋଟି ଚାରିଚକିଆ ଅଟକିବା ପରେ ବା ଟ୍ରକ୍, ତାପରେ ତାକୁ ଛାଡ଼ି ଦିଆଯାଇଛି ଏବଂ ସେମାନେ ମଧ୍ୟ ଯେଉଁମାନେ କ୍ଲ୍ୟୁ ଦେଖାଇ ନପାରିଲେ, ତେଣୁ ସେମାନେ ମଧ୍ୟ ଦଣ୍ଡ ଗଣିଛନ୍ତି ଏବଂ ବାଇକ୍ ଆରୋହୀ ମଧ୍ୟ ଦଣ୍ଡ ଗଣିଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେତେବେଳେ ଫାଇନ୍ ପଡ଼ୁଛି ଏବଂ ବିଶେଷ କରିକି ଆପଣ ଦେଖୁଥିବେ ଯେତେବେଳେ ପୋଲିସ ଏଠୁ ଫାଇନ୍ ନେଉଛି, ସେତେବେଳେ ମଧ୍ୟ ହାତକୁ ବର୍ତ୍ତମାନ ଟଙ୍କା ନିଆଯାଉ ନାହିଁ, କାରଣ ସେମାନେ ପଲିଥିନରେ ଏମାନେ ପଇସା ଦେଉଛନ୍ତି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ ଯେ କ'ଣ ରହିଛି ବର୍ତ୍ତମାନ, କେତେ ଫାଇନ୍ ବର୍ତ୍ତମାନ ଲୋକ ଦେଲେଣି ଏବଂ କାହିଁକି ଲୋକ ଆଇନ ଉଲ୍ଲଂଘନ କରୁଛନ୍ତି? ପୋଲିସ ଆୱାର କରାଉଛି, ଲୋକ ମାନୁନାହାନ୍ତି। ପୋଲିସ କଠୋର ହେବା ଉଚିତ କି?
ନିହାତି ପୋଲିସ କଠୋର ହେବା ଉଚିତ, କାହିଁକିନା ଆଜିକା ଡେଟ୍ରେ କୋରୋନା ଯେତିକି ବଢ଼ିଗଲାଣି, ଲୋକମାନେ ନିଜେ ସଚେତନ ହେଲେ ହିଁ ଏଇଟା ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ଲୋକମାନେ ସଚେତନ ଜାଣି ଶୁଣିକି ବାହାନା କରିକି ମେଡ଼ିସିନ ପାଇଁ ଯାଉଛୁ, ପରିବା ପାଇଁ କହୁଛୁ କହିକି ବାହାରୁଛନ୍ତି। କିନ୍ତୁ ଆମକୁ ଆମର କଡ଼ାକଡ଼ି ନିୟମ ହେଇଛି ଯେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ କେବଳ ପରିବା ଦୋକାନ, କ୍ଷୀର ଦୋକାନ ଆଉ ଗ୍ରୋସରୀ ଦୋକାନ ଖୋଲା ରହିବ। ଆଉ ଏଇ ଜାଗାକୁ ଲୋକମାନେ ସବୁ ଚାଲି ଚାଲି ଯିବେ, ଗାଡ଼ିର ବ୍ୟବହାର କରିବେ ନାହିଁ। ଯେଉଁମାନେ ଗାଡ଼ିର ବ୍ୟବହାର କରିବେ, ଆଇନକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସାଙ୍ଗେ ସାଙ୍ଗେ ସ୍ପଟରେ ଫାଇନ୍ କଟାଯିବ।
ଏମିତି କ'ଣ ଆବଶ୍ୟକତା ପଡ଼ିଲା ଆପଣ ହଠାତ୍ ବାହାରକୁ ବାହାରିଲେ? କାରଣ ଦେଖୁଛୁ ପ୍ରାୟ ଲୋକ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି, ପୋଲିସ ଫାଇନ୍ ଦେଉଛନ୍ତି। କ'ଣ କହିବେ ଆଜ୍ଞା?
ଆମେ ତ କୌଣସି ରୁଲ୍ ଭାଙ୍ଗିନୁ, ଯାହା ନିୟମ ଅଛି ସକାଳୁ 1 ପର୍ଯ୍ୟନ୍ତ ତାରି ଭିତରେ ମୁଁ ଆସିଛି ଏବଂ ମୁଁ ଏସେନ୍ସିଆଲ ସାମଗ୍ରୀ ନେଇକି ଯାଉଛି। ଆମେ କୌଣସି ରୁଲ୍ ଭାଙ୍ଗିନୁ। କିନ୍ତୁ ମୁଁ କହିବା କଥା ଯେ 3 ମାସ ହେଲା ଏସବୁ ଲକଡାଉନ୍ ସଟଡାଉନ୍ ଅଛି, ତା ସତ୍ତ୍ୱେ ବି ଏତେ କରୋନା ପେସେଣ୍ଟ କାହିଁ ବଢ଼ିଛନ୍ତି? ତା କାରଣ ହେଲା ଏଠି ସିନସିୟରିଟି ନାହିଁ। ଲୋକମାନେ ବହୁତ ପ୍ରକାର ଡୁପ୍ଲିକେଟ୍ ପାସ୍ ସବୁ ଇଆଡ଼ୁ ସିଆଡ଼କୁ ଆଣିକି ପୋଲିସକୁ ଦେଖି ପଳାଉଛନ୍ତି।
ରାଜଧାନୀରେ ବର୍ତ୍ତମାନ ପିକ୍ ସମୟ। ବର୍ତ୍ତମାନ ଯଦି ଆମେ କହିବା କି ଗତ ପରଦିନ ଥିଲା 124, କାଲି 87, ତାରି ଭିତରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ସେପଟେ ଗଞ୍ଜାମ ବର୍ତ୍ତମାନ ପୁରା ଟେନସନ୍ ବଢ଼େଇଛି। ତେଣୁ ଏ ଚେନ୍କୁ ଯଦି ଆମେ କହିବା କରୋନା ଚେନ୍କୁ ଭାଙ୍ଗିବା ପାଇଁ ମଧ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ସେଥିରେ ଲୋକମାନେ ସହଯୋଗ କରିବା ଉଚିତ। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ଦିନ। ଗତକାଲି ଭଳି ଆଜି ମଧ୍ୟ ପୋଲିସ ପକ୍ଷରୁ କଡ଼ା ଚେକିଂ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ସହର ସମେତ ଜିଲ୍ଲାର ପ୍ରାୟ ସମସ୍ତ ସ୍ଥାନରେ ଦୋକାନ ବଜାର ସବୁ ବନ୍ଦ ରହିଛି। ବିଭିନ୍ନ ଛକରେ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି। ଅତ୍ୟାବଶ୍ୟକ ସେବା ଛାଡ଼ି ବାକି ସବୁ କିଛି ବନ୍ଦ ରହିଛି। ବାଲେଶ୍ୱର ଜିଲ୍ଲାରେ କିଭଳି ରହିଛି ସଟ୍ଡାଉନର ପ୍ରଭାବ, ମୋଟାମୋଟି ଦୃଶ୍ୟ କିଭଳି ରହିଛି, ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ବାଲେଶ୍ୱର ପୋଲିସ ଲାଇନ୍ ଛକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଜାଣିବାକୁ ଚାହିଁବୁ କି ସଟ୍ଡାଉନର ପ୍ରଭାବ କିଭଳି ରହିଛି ବାଲେଶ୍ୱର ଜିଲ୍ଲାରେ, ପୋଲିସ ପକ୍ଷରୁ କିଭଳି ଚେକିଂ କରାଯାଉଛି, ମୋଟାମୋଟି ଦୃଶ୍ୟ ବର୍ତ୍ତମାନ ସେଠାରେ କିଭଳି ରହିଛି ଜାଣିବାକୁ ଚାହିଁବୁ।
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଯଦି ଦେଖିବା ଯେ ସଟଡାଉନ ପୂର୍ବ ଭଳି ଆଜି ମଧ୍ୟ ଚିତ୍ର ରହିଛି, ଦୋକାନ ବଜାର ସବୁ ବନ୍ଦ ରହିଛି। ଯଦି ବା ପୋଲିସ ଚେକିଂ ଆରମ୍ଭ ହେଇନି, କିନ୍ତୁ ଆପଣଙ୍କୁ ପ୍ରଥମେ ଆମେ ଚିତ୍ର ଯୋଉ କଥା କହିଲେ, ଆମେ ଚିତ୍ର ଆପଣଙ୍କୁ ପ୍ରଥମେ ଦେଖିବୁ। ଯୋଉ ପୋଲିସ ଲାଇନ ଛକରେ ଗୋଟିଏ ପଟେ ଆପଣ ଦେଖିବେ ଯୋଉ ପୋଲିସ ରହିଛନ୍ତି, ସେମାନେ ପ୍ରସ୍ତୁତ କରିଛନ୍ତି, ଚେକିଂ କରାଯିବ ଏବଂ ଫାଇନ ମଧ୍ୟ ଆଦାୟ କରାଯିବ। ଗତକାଲି ମଧ୍ୟ ଦେଖିଥିଲେ ଅନେକ ଲୋକଙ୍କର ଚାଲାଣ କଟାଯାଇଥିଲା, ଯେଉଁମାନେ ବିନା କାରଣରେ ବିନା ପାସ୍ରେ ବୁଲୁଥିଲେ, ଯେଉଁମାନଙ୍କ ପାଖରେ ସଟଡାଉନରେ ବୁଲିବା ପାଇଁ ଅନୁମତି ନଥିଲା, କିନ୍ତୁ ସେମାନେ ବୁଲୁଥିଲେ, ସେମାନଙ୍କ ପାଖରୁ ଫାଇନ ମଧ୍ୟ ଆଦାୟ କରାଯାଇଥିଲା। ଏବଂ ଆଜି ମଧ୍ୟ ପୋଲିସ ପକ୍ଷରୁ ପ୍ରସ୍ତୁତ କରାଯାଉଛି, ଯେଉଁମାନେ ଅମାନିଆ ହେବେ, ଯେଉଁମାନେ ବିନା କାରଣରେ ବୁଲିବେ, ଯେଉଁମାନଙ୍କ ପାଖରେ ଅତ୍ୟାବଶ୍ୟକ କାମ ନଥିବ, ଯେଉଁମାନଙ୍କ ପାଖରେ ପାସ୍ ନଥିବ, ସେମାନଙ୍କ ଉପରେ ମଧ୍ୟ ଫାଇନ କଟାଯିବ। ସେଥିପାଇଁ ବ୍ୟବସ୍ଥା ବର୍ତ୍ତମାନ ପୋଲିସ ପକ୍ଷରୁ ଆରମ୍ଭ କରାଯାଇଛି। ଲୋକଙ୍କୁ ପଚରାଉଚରା କରାଯାଉଛି। ଆପଣ ଦେଖିପାରୁଥିବେ ଯେ ଟ୍ରାଫିକ ପୋଲିସ ପକ୍ଷରୁ ସେ ଲୋକଙ୍କୁ ପଚରାଉଛନ୍ତି, ଯେଉଁମାନେ ବାହାରୁଛନ୍ତି ଘରୁ, ସେମାନଙ୍କର ପ୍ରକୃତରେ କଣ କାମ ରହିଛି ବା ସେମାନେ ଜରୁରୀକାଳୀନ କାମରେ ନିୟୋଜିତ ଅଛନ୍ତି ବା ବିନା କାରଣରେ ବାହାରୁଛନ୍ତି, ସେଥିପାଇଁ ସେମାନଙ୍କୁ ପଚରାଉଚରା କରାଯାଉଛି। ଅନ୍ୟପଟେ ଯଦି ଦୋକାନ ବଜାର କଥା ଦେଖିବା, ସହରର ପ୍ରାୟ ସବୁ ଦୋକାନ ବଜାର ବନ୍ଦ ରହିଛି ଏବଂ ଜିଲ୍ଲା କଥା ଯଦି ଦେଖିବା, ଜିଲ୍ଲାରେ ମଧ୍ୟ ପ୍ରାୟ ସବୁ ବନ୍ଦ ରହିଛି। ଏବଂ ଅନ୍ୟପଟରେ ଯଦି ଯୋଉ ଗାଡ଼ି ମଟର ଚଳାଚଳ କଥା ଦେଖିବା, ଗାଡ଼ି ମଟର ଚଳାଚଳ ମଧ୍ୟ ବର୍ତ୍ତମାନ କମିଲାଣି। ସକାଳେ କିଛି ଲୋକେ ବୁଲାବୁଲି କରୁଥିବା ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବା ପ୍ରାୟ ଗାଡ଼ି ମଟର ମଧ୍ୟ କମିଲାଣି। ଆଉ ପୋଲିସ ଯେତେବେଳେ ଚେକିଂ ଆରମ୍ଭ କରିବ, ସେତେବେଳେ ଅନେକ ମଧ୍ୟ ଆହୁରି ଆଉ କିଛି ସମୟ ପରେ କମିବ। ଏବଂ ବର୍ତ୍ତମାନ ଯାହା ସକାଳୁ ଦେଖିବାକୁ ମିଳୁଛି, ଯେଉଁମାନେ ଏମର୍ଜେନ୍ସି କାମରେ ଲାଗିଛନ୍ତି, ମ୍ୟୁନିସିପାଲିଟିର କର୍ମଚାରୀ ହୁଅନ୍ତୁ ବା କିଛି ସମୟ ପୂର୍ବରୁ ସାନିଟାଇଜ ଅଞ୍ଚଳ କରାଯାଉଥିଲା, ତେଣୁ ଅଗ୍ନିଶମର ଯୋଉ କର୍ମଚାରୀ ହୁଅନ୍ତୁ, ଯେଉଁମାନେ ଯୋଉ କାମରେ ଲାଗିଛନ୍ତି ସେମାନେ ଯିବା ଆସିବା କରୁଛନ୍ତି। ଆଉ ଅନ୍ୟପଟରେ ବର୍ତ୍ତମାନ ଯଦି ଦେଖିବା, ଟ୍ରାଫିକ ପକ୍ଷରୁ ଏବଂ ଚେକିଂ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ସାଧାରଣତଃ ଯୋଉ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ରହିଛି ସହର ଭିତରକୁ ପ୍ରବେଶ ପଏଣ୍ଟ, ସେଇ ତିନୋଟି ଏଣ୍ଟ୍ରି ପଏଣ୍ଟକୁ ବେଶୀ ନଜର ରଖାଯାଇଛି ପୋଲିସ ପକ୍ଷରୁ। ଯେଉଁମାନେ ବି ସହର ଭିତରକୁ ପ୍ରବେଶ କରିବେ, ସେମାନଙ୍କର କାଗଜପତ୍ର ଯାଞ୍ଚ କରାଯିବ ଏବଂ ତାପରେ ସେମାନଙ୍କୁ ଛଡ଼ାଯିବ। ଯଦି ଆମେ ଦେଖିବା, ବାଲେଶ୍ୱର ଆଇଟିଆଇ ଛକ ହଉ, ରେମୁଣା ଗଲି ହଉ ବା ଯୋଉ ଫୁଲାଳି ପାଖରେ ହଉ, ଯୋଉଠି ବି ଦେଖିବା ସେଠି ପୋଲିସ କଡ଼ା ନଜର ରଖିଛି ଲୋକଙ୍କ ଉପରେ। ଯେଉଁମାନେ ବି ସହରକୁ ପ୍ରବେଶ କରିବେ, ସେମାନଙ୍କର ଆବଶ୍ୟକ ରହିଛି, ଅତ୍ୟାବଶ୍ୟକ ସେମାନଙ୍କର ପାଖରେ ପାସ୍ ଦେଖିବେ ବା ତାଙ୍କର ଜରୁରୀକାଳୀନ କୋଉ କାମ ପାଇଁ ସେମାନେ ଆସୁଛନ୍ତି ସହର ଭିତରକୁ ତାହା ଦେଖିବେ। କାରଣ ଗୋଟିଏ ପଟେ ଦେଖନ୍ତୁ, ଯଦି ବର୍ତ୍ତମାନ ଦେଖିବା କରୋନାର କଥା ଦେଖିବା, ପାଖାପାଖି 650ରୁ ଅଧିକ ପଜିଟିଭ ଚିହ୍ନଟ ହେଇସାରିଲେଣି ଜିଲ୍ଲାରେ। ଆଉ ତାଠୁ ବଡ଼ ଚିନ୍ତାଜନକ ବିଷୟ ହେଉଛି 160ରୁ ଅଧିକ ସଂକ୍ରମିତ। ଗତ 6 ତାରିଖରୁ ଆଜି ଭିତରେ ଯଦି ଡାଟା ଦେଖିବା, 160ରୁ ଅଧିକ ଲୋକ ସ୍ଥାନୀୟ ସଂକ୍ରମିତ ଯେଉଁମାନେ ଚିହ୍ନଟ ହେଇଛନ୍ତି। ତା ଭିତରେ କୋଭିଡ ୱାରିୟର ଅଛନ୍ତି ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି। ଯେଉଁମାନେ କୋଭିଡ ମୁକାବିଲା କ୍ଷେତ୍ରରେ ନିୟୋଜିତ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଜଣ ପଜିଟିଭ ମଧ୍ୟ ଚିହ୍ନଟ ହେଇଛନ୍ତି। ଏବଂ ତା ସହିତ ପୂର୍ବରୁ ଯେଭଳି ସାମ୍ନାକୁ ଆସିଥିଲା, ସରକାରୀ କାର୍ଯ୍ୟାଳୟରେ ମଧ୍ୟ କିଛି କର୍ମଚାରୀ ପଜିଟିଭ ବାହାରିଥିଲେ, ଡିଏଫ୍ଓ ଅଫିସରେ ପଜିଟିଭ ବାହାରିଥିଲେ, ଏସସିଏ ପଜିଟିଭ ବାହାରିଥିଲେ ଏବଂ ଆରଟିଓ ଅଫିସରେ ମଧ୍ୟ 2 ଜଣ କର୍ମଚାରୀ ପଜିଟିଭ ବାହାରିଥିଲେ, 2 ଜଣ ବିଧାୟକ ପଜିଟିଭ ହେଇଥିଲେ, ଯଦି ବା ଜଣେ ବିଧାୟକ ତା ଭିତରେ ସୁସ୍ଥ ହୋଇ ଫେରିଲେଣି। କିନ୍ତୁ ଏ ସବୁ ଭିତରେ ନିଶ୍ଚିତ ସ୍ଥାନୀୟ ସଂକ୍ରମିତ ଗୋଟେ ଚିନ୍ତା ରହିଛି। ଆଉ ସେଇ ଚେନ୍କୁ ଯୋଉ ଭାଙ୍ଗିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ସଟଡାଉନ କରାଯିବ, ସାପ୍ତାହିକ 2 ଦିନ ସଟଡାଉନ। ଆଉ ସଟଡାଉନର ଯଦି ଦେଖିବା, ଆଜିର ଚିତ୍ର ପ୍ରାୟତଃ ସମାନ ରହିଛି ପୂର୍ବ ସଟଡାଉନ ଭଳି। ବହୁ ଅଳ୍ପ ଲୋକ ଯିବା ଆସିବା କରୁଛନ୍ତି, ବୁଲାବୁଲି କରୁଛନ୍ତି। କିନ୍ତୁ ଯେତେବେଳେ ପୋଲିସର ଚେକିଂ ଆରମ୍ଭ ହେବ ଏବଂ ଗତକାଲି ଭଳି ଯେତେବେଳେ ଫାଇନ୍ କଟାଯିବ, ନିଶ୍ଚିତ ଅନେକ ଅମାନିଆ ମଧ୍ୟ ପୋଲିସ ହାବୁଡ଼ରେ ପଡ଼ିବେ, ଫାଇନ୍ ଗଣିବେ ଏବଂ ତାପରେ ସେମାନେ ମଧ୍ୟ ବୁଲାବୁଲି କରିବେ ନାହିଁ। କିନ୍ତୁ ଏସବୁ ଭିତରେ ନିଶ୍ଚିତ ପୋଲିସ କହିପାରିବା ଆମେ, ପୋଲିସ ଚେକିଂ କରୁଛି, କଡ଼ା ଚେକିଂ କରାଯାଉଛି, ବ୍ୟବସ୍ଥା କିଭଳି ଭାବରେ ସଟଡାଉନକୁ ସଫଳ କରାଯିବ। ଅନ୍ୟପଟରେ ଯଦି ଦେଖିବା, ଯୋଉ ରହିଛନ୍ତି ଏନଫୋର୍ସମେଣ୍ଟ ଟିମ୍ ରହିଛନ୍ତି, ଯେଉଁମାନେ ତହସିଲଦାରଙ୍କ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ମାସ୍କ ଚେକିଂ କରୁଛନ୍ତି।
ରାସ୍ତାଘାଟ ସବୁ ଖାଁ ଖାଁ ରହିଛି। ସତ୍ୟଜିତ, ଆପଣ ଯୋଉ ଦୃଶ୍ୟ ଦେଖାଉଛନ୍ତି, ପୋଲିସ ପକ୍ଷରୁ ମଧ୍ୟ ଚେକିଂ ଆରମ୍ଭ ହୋଇଗଲାଣି, କିନ୍ତୁ ସଟଡାଉନର ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଲୋକମାନେ ଘରେ ରହିଛନ୍ତି ଏବଂ ଯେଉଁମାନେ ଅମାନିଆ ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ସେହିପରି ସମ୍ବଲପୁର ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍ ଆଜି ହେଉଛି ଦ୍ୱିତୀୟ ଦିନ। ତେଣୁ ବନ୍ଦ ରହିଛି ଦୋକାନ ବଜାର। କେବଳ ଜରୁରୀକାଳୀନ ସେବାକୁ ସଟ୍ଡାଉନ୍ରୁ ବାଦ୍ ଦିଆଯାଇଛି। ବିଭିନ୍ନ ଛକରେ ପୋଲିସ ପକ୍ଷରୁ ଚେକିଂ କରାଯାଉଥିବା ବେଳେ ବିନା କାରଣରେ ବାହାରକୁ ବାହାରିଥିବା ଅମାନିଆମାନଙ୍କୁ ଫାଇନ୍ କରାଯାଉଛି। ବୁର୍ଲା ଏବଂ ସମ୍ବଲପୁର ସହରର କେତେକ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବରେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବୁର୍ଲାର ଜେଜେସ୍ କଲୋନୀ, ତେଲୁଗୁପଡ଼ା, ଗୁରୁଦ୍ୱାର କଲୋନୀ ତଥା ସମ୍ବଲପୁର ସହରର ଆମ୍ବେଦକର ନଗର, କୁମ୍ଭାରପଡ଼ା କଣ୍ଟେନମେଣ୍ଟ ଜୋନ୍ ରହିଥିବା ବେଳେ ସହଯୋଗ ନଗରକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ 2 ଦିନିଆ ସଟ୍ଡାଉନ୍ ଆଜି ହେଉଛି ଦ୍ୱିତୀୟ ଦିନ। ସମ୍ବଲପୁରରେ ବର୍ତ୍ତମାନ ଦୃଶ୍ୟ କିଭଳି ରହିଛି, ପ୍ରଭାବ କିଭଳି ରହିଛି, ଅଧିକ ଜାଣିବା ପାଇଁ ଆପଣଙ୍କୁ ନେଇଯାଉଛୁ ତ୍ରିବିକ୍ରମ ପ୍ରଧାନ ଆମ ସମ୍ବଲପୁର ପ୍ରତିନିଧିଙ୍କ ପାଖକୁ, ଯିଏ ଅଛନ୍ତି ସମ୍ବଲପୁର ଲକ୍ଷ୍ମୀ ଟକିଜ ଛକ ନିକଟରେ। ତ୍ରିବିକ୍ରମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଜାଣିବାକୁ ଚାହିଁବି, ଯେହେତୁ ଆଜି ହେଉଛି ସଟ୍ଡାଉନର ଦ୍ୱିତୀୟ ଦିନ, ମୋଟାମୋଟି ପ୍ରଭାବ ଆପଣ କିଭଳି ଦେଖୁଛନ୍ତି, ଟିକେ ଦର୍ଶକମାନଙ୍କୁ ଦେଖାନ୍ତୁ ତ, ଏବଂ ଲୋକମାନେ କେତେ ଦୂର ମାନୁଛନ୍ତି, ପୋଲିସ ପକ୍ଷରୁ ଚେକିଂକୁ କିଭଳି କଡ଼ାକଡ଼ି କରାଯାଉଛି ଏବଂ ଯେଉଁମାନେ ଅମାନିଆ, ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କଠାରୁ କିଭଳି ଭାବରେ ଫାଇନ୍ ଆଦାୟ କରୁଛି ପୋଲିସ ଏବଂ ଯାଞ୍ଚ ମୋଟାମୋଟି କିଭଳି ଚାଲିଛି?
ସ୍ୱାଗତିକା, ଆମେ ଅଛୁ ସମ୍ବଲପୁରର କେନ୍ଦ୍ରସ୍ଥଳ ଲକ୍ଷ୍ମୀ ଟକି ଛକରେ। ଲକ୍ଷ୍ମୀ ଟକି ଛକରେ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। ତେବେ ଜନସାଧାରଣ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଆସୁନାହାନ୍ତି। ଯେଉଁମାନଙ୍କର ଅତି ଆବଶ୍ୟକ ଅଛି ସେମାନେ ଆସୁଛନ୍ତି, ଯେମିତିକି ମେଡ଼ିକାଲ କାମରେ କିମ୍ବା ଅନ୍ୟ ଜରୁରୀକାଳୀନ କାମରେ ଆସୁଛନ୍ତି। ତେବେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ ସେମାନେ ଯିଏ ଆସୁଛି ବି ସେମାନଙ୍କୁ ପଚାରୁଛନ୍ତି କାହିଁକି ଯାଉଛନ୍ତି, ତାଙ୍କର ID card ଦେଖୁଛନ୍ତି ଏବଂ କେଉଁ କାରଣ ପାଇଁ ସେମାନେ ବାହାରକୁ ବାହାରିଛନ୍ତି, ଏହାପରେ ହିଁ ଛାଡ଼ୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ଲକ୍ଷ୍ମୀ ଟକି ଛକର ଦୃଶ୍ୟ। ଏବଂ କହିବାକୁ ଗଲେ ଜନସାଧାରଣ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଘରୁ ବାହାରକୁ ବାହାରୁନାହାନ୍ତି। ଯେଉଁମାନଙ୍କ ଅତି ଜରୁରୀ ଅଛି, ଯେମିତି କିଏ ମେଡ଼ିକାଲରେ କାମ କରୁଛନ୍ତି ଏବଂ କୌଣସି ଜରୁରୀ କାର୍ଯ୍ୟ ଥିଲେ ସେମାନେ ହିଁ ବାହାରୁଛନ୍ତି। ତେବେ ସମ୍ବଲପୁରର ଯଦି ଆମେ ଚିତ୍ର କରିବା, ତାହେଲେ ମୁଖ୍ୟତଃ ବୁର୍ଲା ଭୀମସାର ଲିଙ୍କ ଏବେ ମୁଣ୍ଡ ବ୍ୟଥା କରାଇଛି ପ୍ରଶାସନକୁ। ପ୍ରଥମେ ବୁର୍ଲା କିସୁଟ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପିକା ଗଞ୍ଜାମରୁ ଫେରିବା ପରେ ସଂକ୍ରମଣ ଆରମ୍ଭ ହୋଇଥିଲା। ସ୍ଥାନୀୟ ଲୋକଙ୍କର କିଛି ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କର ପଜିଟିଭ ବାହାରିଥିଲା।
ଲୋକମାନେ କୋଉଠି ନା କୋଉଠି ନିଜେ ସଚେତନ ଅଛନ୍ତି, ଚିତ୍ର ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି ତ୍ରିବିକ୍ରମ। ରାସ୍ତାଘାଟ ଖାଁ ଖାଁ ଏବଂ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ ଯାଞ୍ଚକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସବିଶେଷ ସୂଚନା ପାଇଁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଗୋଦରାପଲ୍ଲୀ ଗାଁରେ ଦୁଃଖଦ ଘଟଣା ଘଟିଛି। ଏହି ଗାଁରେ ପ୍ରଥମେ ପୁଅ ଏବଂ ପରେ ପରେ ମାଙ୍କ ମୃତ୍ୟୁ ହୋଇଥିଲା। ଉଭୟ ମା ଏବଂ ପୁଅ ଗତ କିଛି ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ। ତେବେ ଉଭୟଙ୍କ କରୋନାରେ ମୃତ୍ୟୁ ହୋଇଥିବା ସନ୍ଦେହ କରି ମୃତଦେହକୁ କେହି ବି ଛୁଇଁ ନଥିଲେ। ନିଜ ପରିବାରର କିଛି ଲୋକ ପିପିଇ କିଟ୍ ପିନ୍ଧି ମୃତଦେହକୁ ନେଇଥିଲେ ଏବଂ ଏହାପରେ ଶ୍ମଶାନରେ ସଂସ୍କାର କରିଥିଲେ। ଉଭୟ ମୃତକ ହେଉଛନ୍ତି ନରେନ୍ଦ୍ର ରାଉଳ ଏବଂ ଜମ୍ବୁ ରାଉଳ। ଉଭୟଙ୍କ ମରଶରୀର ନେବା ବେଳର ଭିଡିଓ ଭାଇରାଲ ହୋଇଛି। ଗୁରୁତର କରୋନା ଆକ୍ରାନ୍ତଙ୍କୁ ପ୍ଲାଜମା ଦେବେ ଅମ୍ଫନ ଯୋଦ୍ଧା। ରାଜ୍ୟର 37 ଏନ୍ଡିଆର୍ଏଫ୍ ଯବାନ ଏବଂ 10 ଅଗ୍ନିଶମ କର୍ମଚାରୀ ପ୍ଲାଜମା ଦାନ କରିବେ। ଏହି କର୍ମଚାରୀମାନେ ବାତ୍ୟା ଅମ୍ଫନର ମୁକାବିଲା ପାଇଁ ପଶ୍ଚିମବଙ୍ଗ ଯାଇ ସଂକ୍ରମିତ ହୋଇଥିଲେ। ନିକଟରେ ସେମାନେ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିଛନ୍ତି। ଆରୋଗ୍ୟ ଲାଭ କରିଥିବା 10 ଅଗ୍ନିଶମ କର୍ମଚାରୀ ପ୍ଲାଜମା ଦେବେ ବୋଲି ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ସେହିଭଳି ମୁଣ୍ଡଳିସ୍ଥିତ ଏନ୍ଡିଆର୍ଏଫ୍ର ତୃତୀୟ ବାଟାଲିୟନର 37 ଯବାନ ପ୍ଲାଜମା ଦାନ ପାଇଁ ସହମତି ପ୍ରଦାନ କରିଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।